So hi everyone, welcome to Sukanta Tutorial. +2 ମୂଲ୍ୟାଙ୍କନରେ ବିଭ୍ରାଟକୁ ନେଇ ବହୁତ ବଡ଼ ଅପଡେଟ୍। ଯୁକ୍ତ ଦୁଇ ମୂଲ୍ୟାଙ୍କନ ବିଭ୍ରାଟ, କେମିଷ୍ଟ୍ରି ଜାଗାରେ ଆସୁଛି ଫିଜିକ୍ସ ଖାତା। କେମିଷ୍ଟ୍ରି ଅଧ୍ୟାପକ ପାଖକୁ ଫିଜିକ୍ସ ଖାତା, ପିଲାମାନେ ଚିନ୍ତାରେ। କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, +2 ପିଲାଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଅପଡେଟ୍ ହେଉଛି ଯୁକ୍ତ ଦୁଇ ମୂଲ୍ୟାଙ୍କନରେ ବିଭ୍ରାଟ, କେମିଷ୍ଟ୍ରି ଜାଗାରେ ଆସୁଛି ଫିଜିକ୍ସ ଖାତା। ଅର୍ଥାତ୍ ଯେଉଁ ଇ ମୂଲ୍ୟାଙ୍କନ ମାଧ୍ୟମରେ +2 ପିଲାଙ୍କର ଖାତା ଦେଖାଯାଉଛି, ସେଥିରେ କ'ଣ ନା କେମିଷ୍ଟ୍ରି ଅଧ୍ୟାପକଙ୍କ ପାଖକୁ ଫିଜିକ୍ସ ଖାତା ଆସୁଛି ଅନଲାଇନରେ। ତା ସହିତ ଯେଉଁ +2 ପିଲାଙ୍କ ରେଜଲ୍ଟ ବିଳମ୍ବ ହୋଇପାରେ। ପାଖାପାଖି CHSE ଲକ୍ଷ୍ୟ ରଖିଥିଲା, ବୁଝିପାରିଲେ? CHSE ଲକ୍ଷ୍ୟ ରଖିଥିଲା ଯେ ଆପଣଙ୍କର ଜୁଲାଇ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ ଭିତରେ ପ୍ରକାଶ କରିବେ ବୋଲି ରେଜଲ୍ଟ +2 ପିଲାଙ୍କର। କିନ୍ତୁ ଏ ଯେଉଁ ରେଜଲ୍ଟଟା ପ୍ରକାଶ ପାଇଲା ବେଳକୁ ଜୁଲାଇ ଏଣ୍ଡ ମଧ୍ୟ ହେଇପାରେ, ବୁଝିପାରିଲେ? ଏ ରିଗାର୍ଡ଼ିଂ ବହୁତ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ତ ଅପଡେଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଯୁକ୍ତ ଦୁଇ ମୂଲ୍ୟାଙ୍କନରେ ବିଭ୍ରାଟ, କେମିଷ୍ଟ୍ରି ଜାଗାରେ ଆସୁଛି ଫିଜିକ୍ସ ଖାତା। ତ +2 ପିଲାଙ୍କ ଯେଉଁ ଖାତା ଦେଖାଯାଉଛି, ସେଥିରେ ବହୁତ ବଡ଼ ବିଭ୍ରାଟ ହେଉଛି। ବିଭ୍ରାଟ କ'ଣ ନା କେମିଷ୍ଟ୍ରି ଖାତା ଜାଗାରେ ଆସୁଛି ଫିଜିକ୍ସ ଖାତା। ଇ ମୂଲ୍ୟାଙ୍କନ ମାଧ୍ୟମରେ ଯେଉଁ +2 ପିଲାଙ୍କର ଖାତା ଦେଖାଯାଉଛି, ଖାତା ଦେଖାରେ କେମିଷ୍ଟ୍ରି ଅଧ୍ୟାପକମାନଙ୍କ ପାଖକୁ ଅନଲାଇନରେ ଆସୁଛି ଫିଜିକ୍ସ ଖାତା। ଦେଖନ୍ତୁ କ'ଣ ରହିଛି ଅପଡେଟ୍। ଚଳିତ ମାସ 17 ତାରିଖରୁ କଲେଜ ଖୋଲିଛି, ପିଲା ଆସୁଛନ୍ତି, ମାତ୍ର କଲେଜରେ ଅଧ୍ୟାପକ ମରୁଡ଼ି। ତେଣୁ ପିଲାମାନେ ପାଠ ପଢ଼ି ନପାରି କଲେଜରୁ ଫେରୁଛନ୍ତି। ଯୁକ୍ତ ଦୁଇ ଖାତା ମୂଲ୍ୟାଙ୍କନ ପାଇଁ ଡିଗ୍ରୀ ପଢ଼ାରେ ବ୍ୟାଘାତ ଘଟୁଛି। କମ୍ପୋଜିଟ୍ କଲେଜ ଗୁଡ଼ିକରେ ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଉଭୟ ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ଶିକ୍ଷାରେ ବିଭ୍ରାଟ ହେଉଥିବା କୁହାଯାଉଛି। କଲେଜ ପୃଥକୀକରଣ ନ ହେବାରୁ ଏମିତି ହେଉଛି ବୋଲି ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୁକ୍ତ ଦୁଇ ଖାତାର ମୂଲ୍ୟାଙ୍କନ ଚାଲିଛି। ମାତ୍ର ନିର୍ଦ୍ଧାରିତ ସମୟରେ ଖାତା ମୂଲ୍ୟାଙ୍କନ ସରିବ ନାହିଁ, ବିଳମ୍ବ ହେବ ବୋଲି କୁହାଯାଉଛି। ଅନଲାଇନ୍ ମୂଲ୍ୟାଙ୍କନ ମନ୍ଥର ଗତିରେ ଚାଲିଛି। ପ୍ରତିଦିନ 10-12ଟି ଖାତା ଜଣଙ୍କ ପାଖକୁ ଆସୁଛି। ବେଳେବେଳେ ଆଦୌ ଖାତା ପାଉନାହାନ୍ତି ଅଧ୍ୟାପକ। ତ ପ୍ରତିଦିନ ହାଜିରା ପକାଇ ସେମାନେ ଖାଲି ହାତରେ ଫେରିବାକୁ ପଡ଼ୁଛି। ଏମିତି କେମିଷ୍ଟ୍ରି ଖାତା ଦେଖୁଥିବା ଅଧ୍ୟାପକଙ୍କ ପାଖକୁ ଅନଲାଇନରେ ଫିଜିକ୍ସ ଖାତା ମଧ୍ୟ ପଳେଇ ଆସୁଛି। ଯେଉଁ ଅଧ୍ୟାପକମାନେ କେମିଷ୍ଟ୍ରି ଖାତା ଦେଖୁଛନ୍ତି, ତାଙ୍କ ପାଖକୁ ମଧ୍ୟ ଫିଜିକ୍ସ ଖାତା ଅନଲାଇନରେ ପଳେଇ ଆସୁଛି। ଜୁନ୍ 13 ସୁଦ୍ଧା ସରିବାକୁ ଥିବା ପ୍ରଥମ ପର୍ଯ୍ୟାୟ ମୂଲ୍ୟାଙ୍କନ ଏବେ ବି ଜାରି ରହିଛି। ତେଣୁ ପ୍ରଥମ ପର୍ଯ୍ୟାୟ ମୂଲ୍ୟାଙ୍କନ ଜୁନ୍ 23 ତାରିଖ ଡେଇଁଯିବ ବୋଲି ଅନୁମାନ କରାଯାଉଛି। ଅର୍ଥାତ ଯେଉଁ CHSEର ଗାଇଡ଼ଲାଇନ୍ ଥିଲା, ବୁଝିପାରିଲେ? CHSEର ଗାଇଡ଼ଲାଇନ୍ ଅନୁସାରେ ଆପଣ ଫାଷ୍ଟ ପେଜ୍ ମୂଲ୍ୟାଙ୍କନ ଜୁନ୍ 13 ତାରିଖ ଶେଷ ହେବ ବୋଲି କୁହାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଫାଷ୍ଟ ପେଜ୍ ମୂଲ୍ୟାଙ୍କନ ଶେଷ ହୋଇନାହିଁ। ପାଖାପାଖି ଜୁନ୍ 23 ତାରିଖ ମଧ୍ୟ ହେଇପାରେ ଫାଷ୍ଟ ପେଜ୍ ମୂଲ୍ୟାଙ୍କନ ଶେଷ ହେବା ବେଳକୁ। ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାଙ୍କନ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସରିବା ନେଇ ତେଣୁ ଆଶଙ୍କା ପ୍ରକାଶ ପାଇଛି। ଅର୍ଥାତ ଆପଣଙ୍କ ଜୁଲାଇ, ବୁଝିପାରିଲେ, ଜୁଲାଇ ଫାଷ୍ଟ ୱିକ୍ ସୁଦ୍ଧା ମଧ୍ୟ ସେକେଣ୍ଡ ଫେଜ୍ ଖାତା ନ ସରିପାରେ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ପାଖାପାଖି 7 ଦିନ ବିଳମ୍ବରେ ମୂଲ୍ୟାଙ୍କନ ଚାଲିଥିବା ସମସ୍ତ ବିଷୟ ଖାତା ଦେଖା ଶେଷ ହେବା ବେଳକୁ ଜୁଲାଇ ମାସ ଅଧା ହୋଇଯାଏ ବୋଲି କୁହାଯାଉଛି। ଅର୍ଥାତ ଯେଉଁ +2 ପିଲାଙ୍କର ଖାତା ଦେଖା ଶେଷ ହେଲା ବେଳକୁ ପାଖାପାଖି ଜୁଲାଇ 15 ତାରିଖ ଭିତରେ ମଧ୍ୟ ଶେଷ ହୋଇଯିବ ବୋଲି ଜଣାପଡ଼ୁଛି। ଜଣାପଡ଼ୁଛି, ଖାତା ଦେଖା ଅଧ୍ୟାପକମାନେ କଲେଜରେ ଅନୁପସ୍ଥିତ ରହୁଥିବା ବେଳେ ଡିଗ୍ରୀ ପାଠପଢ଼ାରେ ମଧ୍ୟ ବ୍ୟାଘାତ ଜନ୍ମିଛି। କ୍ଲାସ୍ ହୋଇପାରୁନାହିଁ। ପୁନଶ୍ଚ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ପରୀକ୍ଷା ଖାତା ମୂଲ୍ୟାଙ୍କନ କରୁଥିବା ଅଧ୍ୟାପକଙ୍କୁ ଖାତା ପିଛା ମାତ୍ର 15 ଟଙ୍କା ପାରିଶ୍ରମିକ ଭାବେ ମିଳୁଛି। ବିଶ୍ୱବିଦ୍ୟାଳୟ ଖାତା ପିଛା 30 ଟଙ୍କା କରି ସାରିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏତେ କମ୍ ଟଙ୍କାରେ ମୂଲ୍ୟାଙ୍କନ କରିବାକୁ ଅଧ୍ୟାପକ ଅଧ୍ୟାପିକା ନାପସନ୍ଦ କରୁଛନ୍ତି। ତ ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ଗୋଟେ ଖାତା ପିଛା ସେ 30 ଟଙ୍କା କଲାବେଳେ, ତ ଏ ଯେଉଁ CHSE, Council of Higher Secondary Education, ତ ଗୋଟେ ଖାତା ପିଛା କେତେ ଟଙ୍କା କରୁଛି ନା 15 ଟଙ୍କା କରୁଛି। ତେଣୁ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ନାପସନ୍ଦ କରୁଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ ଚାଲିଥିବା ଅଫଲାଇନ୍ ଖାତା ଦେଖା ମଧ୍ୟରୁ ଅଧିକାଂଶ ବିଷୟରେ ମୂଲ୍ୟାଙ୍କନ ସରିଲାଣି। ତେଣୁ 2ରୁ 3 ଦିନ ତିନୋଟି ବିଷୟ ଖାତା ଦେଖା ଜାରି ରହିଛି। ତ ଅଫଲାଇନ୍ ଅଫଲାଇନରେ ଯେଉଁ ବିଷୟ କିଛି ବିଷୟ ମୂଲ୍ୟାଙ୍କନ ବାକି ରହିଛି, ତାହାକୁ ଆସନ୍ତା 20 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛି। ଏବଂ ପ୍ରଶ୍ନ ସଂଖ୍ୟା ଅଧିକ ଏବଂ ପାରିଶ୍ରମିକ କମ୍ ରହିଥିବା କାରଣରୁ ଶତ ପ୍ରତିଶତ ମୂଲ୍ୟାଙ୍କନକାରୀ କାର୍ଯ୍ୟକୁ ଯୋଗ ଦେଉନାହାନ୍ତି। ଯେହେତୁ ପ୍ରଶ୍ନ ସଂଖ୍ୟା ଅଧିକ ରହୁଛି ଏବଂ ପାରିଶ୍ରମିକ କମ୍ ରହୁଛି, ତେଣୁ ମୂଲ୍ୟାଙ୍କନରେ ମଧ୍ୟ କ'ଣ ହେଉଛି ନା ଅଧିକାଂଶ ଅଧ୍ୟାପକ ଯୋଗ ଦେଉନାହାନ୍ତି। ପ୍ରାୟ 35% ଅଧ୍ୟାପକ ମୂଲ୍ୟାଙ୍କନ କେନ୍ଦ୍ରରେ ଅନୁପସ୍ଥିତ ରହିଛନ୍ତି। ଅଧ୍ୟାପକଙ୍କ ଆସୁନଥିବାରୁ ଖାତା ଦେଖାରେ ବହୁତ ପରିମାଣରେ ପ୍ରଭାବିତ ହେଉଛି। ଏମିତିକି କିଛି ମୂଲ୍ୟାଙ୍କନ କେନ୍ଦ୍ରରେ 50% ଅଧ୍ୟାପକ ବି ଆସୁନାହାନ୍ତି। ତ ନିର୍ଦ୍ଧାରିତ ସମୟରେ ଫଳ ପ୍ରକାଶ କରିବାକୁ ହେଲେ ମୂଲ୍ୟାଙ୍କନ କେନ୍ଦ୍ରରେ ଅଧିକ ସଂଖ୍ୟକ ମୂଲ୍ୟାଙ୍କନକାରୀକୁ ନିୟୋଜିତ କରିବାକୁ ଆବଶ୍ୟକ ରହିଛି। ତ କଲେଜରେ ଅଧ୍ୟାପକ ମରୁଡ଼ି, ଅଧିକାଂଶ ଅଧ୍ୟାପକ ମୂଲ୍ୟାଙ୍କନ ଯୋଗ ଦେଇଥିବାରୁ ଡିଗ୍ରୀ ପାଠପଢ଼ା ମଧ୍ୟ ଏଯାଏଁ ହୋଇପାରୁନାହିଁ। ଦ୍ୱିତୀୟ, ଚତୁର୍ଥ, ଦ୍ୱିତୀୟ ଏବଂ ଚତୁର୍ଥ ଏବଂ ଦ୍ୱିତୀୟ, ଚତୁର୍ଥ, ଷଷ୍ଠ ସେମିଷ୍ଟାର ପିଲାମାନଙ୍କ ପାଠପଢ଼ା 20% ବି ସରିନାହିଁ। ତ ଖରାଦିନ ଛୁଟି ତକ ଖାତା ଦେଖା କଟିଥିବା ଅଧ୍ୟାପକ କହିବା କଥା ଯେ ସେମାନେ ଛୁଟିରେ ବହୁତ ଖଟିଛନ୍ତି, ପାରିଶ୍ରମିକ କମ୍ ଥିବାରୁ ବି ସେମାନେ ପ୍ରତିବାଦ କରିନାହାନ୍ତି। ତ ଡିଗ୍ରୀ ପାଠପଢ଼ାକୁ ଅବହେଳା କରି ଯୁକ୍ତ ଦୁଇ ମୂଲ୍ୟାଙ୍କନ କରିବା ଫଳରେ କମ୍ପୋଜିଟ୍ କଲେଜରେ ବିଶେଷ କ୍ଷତି ହେଉଛି। ତ ସରକାର ତୁରନ୍ତ କଲେଜ ଗୁଡ଼ିକୁ ବିଭାଜନ କରନ୍ତୁ ବୋଲି ଦାବି ହେଉଛି। ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। +2 ପିଲାଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହୁଛି ଯେ ଆପଣଙ୍କର ଏପର୍ଯ୍ୟନ୍ତ ବି ମୂଲ୍ୟାଙ୍କନ ଶେଷ ହୋଇନି। ତ ଫାର୍ଷ୍ଟ ପେଜ୍ ମୂଲ୍ୟାଙ୍କନ ଶେଷ ହୋଇନି, ତାପରେ ରହିଛି ଆପଣଙ୍କର ଫାର୍ଷ୍ଟ ପେଜ୍ ବା ସେକେଣ୍ଡ ପେଜ୍ ମଧ୍ୟ ମୂଲ୍ୟାଙ୍କନ ହେବ। ତାପରେ ସେକେଣ୍ଡ ପେଜ୍ ମୂଲ୍ୟାଙ୍କନ ଶେଷ ହେଲା ବେଳକୁ କ'ଣ ହେବ ନା ଜୁଲାଇ ଆପଣଙ୍କର 15 ସୁଦ୍ଧା ଆପଣଙ୍କର ଶେଷ ହେବ। 15 ସୁଦ୍ଧା ଶେଷ ହେଲା ବେଳକୁ ପାଖାପାଖି ରେଜଲ୍ଟ ଜୁଲାଇ ଏଣ୍ଡ ହେଇଯାଇପାରେ, ମଧ୍ୟ ରେଜଲ୍ଟରେ ବିଳମ୍ବ ମଧ୍ୟ ହେଇପାରେ। ତ ଦେଖନ୍ତୁ, ତାପରେ କ'ଣ ରହିଛି ନା କେମିଷ୍ଟ୍ରି ଯେଉଁ ଅନଲାଇନରେ ଯଦି ଇ ମୂଲ୍ୟାଙ୍କନ ହେଉଛି, ଇ ମୂଲ୍ୟାଙ୍କନରେ କେମିଷ୍ଟ୍ରି ଅଧ୍ୟାପକ ଯେଉଁମାନେ ବି କେମିଷ୍ଟ୍ରି ଅଧ୍ୟାପକ, ତାଙ୍କ ପାଖକୁ ଅନଲାଇନରେ ଫିଜିକ୍ସ ଖାତା ମଧ୍ୟ ଆସିଯାଉଛି, ବୁଝିପାରିଲେ? ତ ଦେଖନ୍ତୁ, ଇଏ ରହୁଛି ବଡ଼ ଅପଡ଼େଟ୍ ନା ଛୁଟି ଯାକ ଖାତା ଦେଖା ଯୁକ୍ତ ଦୁଇ ମୂଲ୍ୟାଙ୍କନରେ ନିୟୋଜିତ ଅଧ୍ୟାପକଙ୍କ ପାଇଁ ଡିଗ୍ରୀ ପାଠପଢ଼ା ବ୍ୟାହତ ହେଉଛି, ଅର୍ଥାତ +3 ପିଲାଙ୍କ ପାଠପଢ଼ା ମଧ୍ୟ ବ୍ୟାହତ ହେଉଛି, ଯେଉଁ କମ୍ପୋଜିଟ୍ କଲେଜ ଗୁଡ଼ିକ ରହିଲା। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୁକ୍ତ ଦୁଇ ଖାତା ମୂଲ୍ୟାଙ୍କନ ଚାଲିଛି, ମାତ୍ର ନିର୍ଦ୍ଧାରିତ ସମୟରେ ଖାତା ମୂଲ୍ୟାଙ୍କନ ସରିବ ନାହିଁ, ବିଳମ୍ବ ହେବ ବୋଲି କୁହାଯାଉଛି। ତ ଅନଲାଇନ୍ ମୂଲ୍ୟାଙ୍କନ ମନ୍ଥର ଗତିରେ ଚାଲିଛି। ତ ପ୍ରତି 10-12ଟି ଖାତା ଜଣଙ୍କ ପାଖକୁ ଆସୁଛି, ବେଳେବେଳେ ଆଦୌ ମଧ୍ୟ ଖାତା ଅଧ୍ୟାପକ ପାଉନାହାନ୍ତି। ପ୍ରତିଦିନ ହାଜିରା ପକାଉ ସେମାନେ ମଧ୍ୟ ଖାଲି ହାତରେ ଫେରିବାକୁ ପଡ଼ୁଛି। ଏମିତି କେମିଷ୍ଟ୍ରି ଖାତା ଦେଖୁଥିବା ଅଧ୍ୟାପକଙ୍କ ପାଖକୁ ଅନଲାଇନ୍ ଫିଜିକ୍ସ ଖାତା ମଧ୍ୟ ପଳେଇ ଆସୁଛି। ତ ଏଇ ଥିଲା +2 ପିଲାଙ୍କ ପାଇଁ ଅପଡ଼େଟ୍। ଯଦି ବି ଆପଣଙ୍କର କେମିଷ୍ଟ୍ରି ଅଧ୍ୟାପକମାନେ ଫିଜିକ୍ସ ଖାତା ଦେଖୁଥିବେ, ତ ବହୁତ ପିଲାମାନେ ଚିନ୍ତାରେ ଥିବେ ତାଙ୍କ ରେଜଲ୍ଟ, +2 ପିଲାଙ୍କ ରେଜଲ୍ଟ କ'ଣ ହେବ, ବୁଝିପାରିଲେ, କ'ଣ ହେବ। ଦେଖନ୍ତୁ, ଏ ରିଗାର୍ଡ଼ିଂ ଯେତେ ବି ଯେତେବେଳେ କିଛି ଅପଡ଼େଟ୍ ଆସିବ, ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଏନ୍ ହୋଇ ରହିଥାନ୍ତୁ। ତ +2 ପିଲାଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ ଏ ରିଗାର୍ଡ଼ିଂ, ଆଉ ଯେତେବେଳେ ବି ପ୍ରକାଶ ପାଇବ ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସେତିକିବେଳେ ଅପଡ଼େଟ୍ ପାଇଯିବେ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।